ବିରୋଧୀକୁ ଏକାଠି କଲା ପ୍ରତୀକ୍ଷା। ରାଜ୍ୟ ରାଜନୀତିରେ ଦୁଇଟି ଭିନ୍ନ ଭିନ୍ନ ଦଳର ସକ୍ରିୟ ଥିବା ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ଏବେ ଏକାଠି ହୋଇଛନ୍ତି। କେବଳ ଏକାଠି ହୋଇନାହାନ୍ତି, ପରସ୍ପରକୁ କେକ୍ ଖୁଆଇ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଓଡ଼ିଶାର ରାଜନୀତି ଇତିହାସରେ ପ୍ରଥମ ଥର ପାଇଁ ଏପରି ଏକ ଘଟଣା ଘଟିଛି। ବିରୋଧୀକୁ ବି ଏକାଠି କରିପାରିଲା, ହଲରେ ଦେଖିଲେ ଜଣାପଡ଼ିବ। ଗତ 30 ଦିନ ଧରି ପୂର୍ଣ୍ଣ ପ୍ରେକ୍ଷାଳୟରେ ଚାଲିଥିବା ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷାର ସଫଳତା ପାଇଁ ପ୍ରତୀକ୍ଷା ଟିମ୍ ପକ୍ଷରୁ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଜଟଣୀ ବିଧାୟକ ତଥା କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଏବଂ ଭୁବନେଶ୍ୱର ସାଂସଦ ତଥା ବିଜେପିର ବରିଷ୍ଠ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ସାମିଲ ହୋଇ ପରସ୍ପରକୁ କେକ୍ ଖୁଆଇ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ଶ୍ରୀ ରାଉତରାୟ ଏବଂ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି ଯେ ଏହି ସଫଳତା କେବଳ ପ୍ରତୀକ୍ଷା ଟିମ୍ର ନୁହେଁ, ବରଂ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଥିବା ପ୍ରତିଟି ଓଡ଼ିଆର ସଫଳତା।
ମୌଳିକ କାହାଣୀକି ନେଇ ଏ ଫିଲ୍ମଟି ହେଇଛି। ଅତି ଉଚ୍ଚ କୋଟିର ହେଇଛି ବୋଲି ଚାରିଆଡ଼େ ପବ୍ଲିସିଟି। ମୁଁ ଦେଖିନି, କିନ୍ତୁ ମୁଁ ଶୁଣୁଛି ଖୁବ୍ ଭଲ ହେଇଛି। ତା ନ ହେଇଥିଲେ 30 ଦିନ ଆଣି ଚାଲିଛି, ହାଉସଫୁଲ୍, ଭଲ, ଅତି ରଞ୍ଜିତ ନୁହଁ, ଅତି କଲରଫୁଲ୍ ନୁହଁ, ଗୋଟେ ଷ୍ଟୋରିକି ନେଇ କରାହେଇଛି। ଷ୍ଟୋରି ମଧ୍ୟ ଧୀର ସ୍ଥିର ଷ୍ଟୋରି।
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆମର ଅତ୍ୟନ୍ତ ପ୍ରିୟ ସୁରବାବୁ ସହିତ ଆସିଛି ଫିଲ୍ମ ହଲ୍କୁ ଆଉ ପ୍ରତୀକ୍ଷା ଫିଲ୍ମ ଦେଖିବି। ଏଇ ଫିଲ୍ମ ବିଷୟରେ ଆମେ ବହୁତ ଶୁଣିଥିଲୁ ଆଉ ଏ ଫିଲ୍ମ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିର ଜୀବନ ଉପରେ ଆଧାରିତ ଅଛି। ଯେତେ ଷ୍ଟ୍ରଗଲ୍ ହୁଏ, ଯେତେ ବାଧା ଆସେ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିକୁ, ସେଇ ତାକୁ ନେଇକି, ତାକୁ ଆଧାର କରିକି ଏ ଫିଲ୍ମଟା କରାଯାଇଛି। ଆଉ ବହୁତ ନାଁ ଶୁଣିଥିଲୁ, ସେଥିପାଇଁ ଆସିଛୁ। ସମସ୍ତଙ୍କର ଆଗ୍ରହ ଥିଲା ଯେ ପ୍ରଡ୍ୟୁସର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସେମାନେ ସମସ୍ତେ ଆଗ୍ରହ କରିଥିଲେ, ଏଠି ଆସିବା ପାଇଁ କହିଥିଲେ। ଆଉ ବଡ଼ କଥା ହେଉଛି ଯେ ଅନୁପମ ଖେରଜି ଏ ଫିଲ୍ମକୁ ଦେଖିଥିଲେ ଆଉ ତାଙ୍କୁ ଏତେ ଭଲ ଲାଗିଲା, ସେ କହିଲେ ଯେ ମୁଁ ହିନ୍ଦୀରେ ୟାକୁ ରିମେକ୍ କରିବି। ତ ଏଇଟା ବହୁତ ବଡ଼ କଥା, ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଆଉ ଆଜି ଆସିଛୁ, ଆମେ ସମସ୍ତେ ଆନନ୍ଦ ନେବୁ। ଧନ୍ୟବାଦ।
ଏଠାରେ ଉଲ୍ଲେଖଯୋଗ୍ୟ ଯେ ବିଶିଷ୍ଟ ଲେଖକ ଗୌରହରି ଦାସଙ୍କ କ୍ଷୁଦ୍ର ଗଳ୍ପ ଉପରେ ଆଧାରିତ ଏକ ମଧ୍ୟବିତ୍ତ ଓଡ଼ିଆ ପରିବାରର ଆଶା, ଆକାଂକ୍ଷା, ସ୍ୱପ୍ନ ଓ ନୈରାଶ୍ୟର କାହାଣୀ ଉପରେ ପର୍ଯ୍ୟବସିତ ହୋଇଛି। ପ୍ରଯୋଜନା ସଂସ୍ଥା ଅମିୟ ପଟ୍ଟନାୟକ ପ୍ରଡକ୍ସନ ପକ୍ଷରୁ ନିର୍ମିତ ଏହି ଚଳଚ୍ଚିତ୍ରରେ ରୋଶନ ବିଷୋୟୀ ଏହି ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଓ ସଂଳାପ ଲେଖିଥିବା ବେଳେ ଅଙ୍କୁଶ ଆନନ୍ଦ ଓ ଆଶିଷ ପ୍ରଧାନ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ବର୍ଷା ପଟ୍ଟନାୟକ ଏହାର କାର୍ଯ୍ୟନିର୍ବାହୀ ପ୍ରଯୋଜନା ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ଚଳଚ୍ଚିତ୍ରରେ ଦୀପନେତ ଦାସ, ବର୍ଷା ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ରୋଶନ ବିଷୋୟୀ, ଦୀପକ ଉପାଧ୍ୟାୟ, ଶିଲା ତ୍ରିପାଠୀ, ଅବକାଶ ମିଶ୍ର, ରୂପାମ୍ବିକା ନାୟକ ପ୍ରମୁଖ ଅଭିନୟ କରିଛନ୍ତି।
କେଉଁ ବି ଜିନିଷରୁ ଯଦି ହେଇଯାଏ, ସେଟା ବହୁତ ଭଲ ଲାଗେ। ଆଉ ଏ ଯେଉଁ ସୋ କଲ୍ଡ କହୁଛନ୍ତି କି ଓଡ଼ିଶାରେ ଏମିତି ଷ୍ଟାର ଚାଲନ୍ତି, ଖାଲି ନୋନ୍ ଫେସେସ୍ ଚାଲନ୍ତି ଆଉ ଫାଇଟିଂ ଇଏ ସିଏ ଥିବ, ଏସବୁ ଜିନିଷ ଚାଲେ, ସେଗୁଡ଼ା ସବୁ ନ ହେଇକିରି ଆମେ ଗୋଟେ ଷ୍ଟୋରି ବେସ୍ଡ, କଣ୍ଟେଣ୍ଟ ବେସ୍ଡ ଆଉ ସେମିତି କିଛି ନୋନ୍ ଫେସେସ୍ ନଥାଇକିରି ବି ଏତେ ଦିନ ଚାଲିଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଏମିତି ନାହିଁ କି ଓଡ଼ିଆ ସିନେମା 30 ଡେଜ୍ ହେଇନି ଆଗରୁ, ବହୁତ ସିନେମା ହେଇଛି, ବଟ୍ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା।
ବହୁତ ଖୁସି ଲାଗୁଛି, କାହିଁକିନା ଓଡ଼ିଆ ସିନେମା ଏତେ ଦିନ ଧରି ହଲ୍ରେ ଚାଲିବା, ଏବେ ବି ଲୋକ ଆସୁଛନ୍ତି, ଦେଖୁଛନ୍ତି। ଭାବିନଥିଲୁ କି ଏତେ ମାତ୍ରାରେ ଆପ୍ରିସିଏସନ୍ ମିଳିବ, କାହିଁକିନା ଲୋକ ହଲ୍ରୁ ମୁହଁ ଫେରେଇ ଦେଇଥିଲେ, ବଟ୍ ହଲ୍କୁ ଏବେ ଲୋକମାନେ ଆସୁଛନ୍ତି, ସେଇଟା ଆମ ପାଇଁ ବହୁତ ଭଲ କଥା। ଏବେ 30 ଦିନ ହେଇଛି, ଆଶା କରୁଛି ଫିଲ୍ମଟା ଆହୁରି ଆଗକୁ ଆଗକୁ।
ଦୀର୍ଘ ଦିନର ବ୍ୟବଧାନ ପରେ ଏକ ଓଡ଼ିଆ ଚଳଚ୍ଚିତ୍ର ଦର୍ଶକଙ୍କୁ ପ୍ରେକ୍ଷାଳୟମୁହାଁ କରାଇବା ସହ ବଲିଉଡରେ ସଫଳତାର ଫର୍ଦ୍ଦ ଯୋଡ଼ିବାରେ ସମର୍ଥ ହୋଇଛି ପ୍ରତୀକ୍ଷା।